ଫୁଲବାଣୀରେ ଖୁବ୍ ଶୀଘ୍ର ଆରମ୍ଭ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଆଜି କିମ୍ସ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କନ୍ଧମାଳ ଜିଲ୍ଲାପାଳ ଏବଂ କିମ୍ସ ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟ ଅମ୍ବିକା ପ୍ରସାଦ ମହାନ୍ତିଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି କୋଭିଡ ମେଡିକାଲରେ 120ଟି ବେଡ୍, 20ଟି ଆଇସିୟୁ ଏବଂ 10ଟି ଭେଣ୍ଟିଲେଟର ରହିବ। ଏହାର ସମସ୍ତ ପରିଚାଳନା ଦାୟିତ୍ୱ ଓଏମ୍ସିର ସହଯୋଗରେ କିମ୍ସ କରିବ। ଆସନ୍ତା 21 ତାରିଖରୁ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ।
କିମ୍ସ ହସ୍ପିଟାଲ ସହିତ ଗତ ବର୍ଷ ଭଳି ଆମର ଓଡ଼ିଶା ମାଇନିଂ କର୍ପୋରେସନର ଫଣ୍ଡିଂରେ ଏଇଟା ସାଇନ୍ ହେଲା। ତେଣୁ ଆମର ଷ୍ଟାର୍ଟ ହେବ, କାମ ହେବା ପାଇଁ ଷ୍ଟାର୍ଟ ହେଲାଣି ଅଲରେଡ଼ି। ପେସେଣ୍ଟ ଆମର ରଖାହେଇଛି, 120 ଜେନେରାଲ ବେଡ୍ ରଖାହେଇଛି, 20ଟା HDU ରଖାହେଇଛି, ଆଉ 20ଟା ICU ରଖା।
ଆଜି 19 ଏପ୍ରିଲରେ ଏଇ ଆମର ଫୁଲବାଣୀର ଡେଡିକେଟେଡ୍ କୋଭିଡ ହସ୍ପିଟାଲ MOU sign ହେଲା। ଏଠି 80ଟା ଜେନେରାଲ ବା ଆଇସୋଲେସନ ବେଡ୍, 20ଟା ICU bed ଆଉ 20ଟା HDU ବା high dependence unit bed provide କରାଯିବ। 10ଟା ଭେଣ୍ଟିଲେଟର ଫାସିଲିଟି ରହିବ। ଏଠି ଗୋଟେ ଲାବୋରେଟୋରୀ ବି ରହିବ, ଏକ୍ସରେ ମେସିନ୍ ରହିବ ଏବଂ ଅନ୍ୟ ସୁବିଧା ସବୁ ଆସିବ।